ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକର ଛୁରାମାଡ଼ରେ ସାମ୍ବାଦିକ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ସାମ୍ବାଦିକ ଜଣକ ବିଶାଖାପାଟଣା ସ୍ଥାନାନ୍ତର। ଛୁରାମାଡ଼ର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଆକ୍ରମଣକାରୀ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରି ମାଡ଼ ମାରିବା ପରେ ଆକ୍ରମଣକାରୀ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମରେ। ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସୁମିତ କୁମାର ଘଣ୍ଟ ନବରଙ୍ଗପୁରରୁ ନିଜ ଘର ପାପଡ଼ାହାଣ୍ଡିକୁ ମୋଟର ସାଇକେଲ ଯୋଗେ ଫେରୁଥିବା ବେଳେ ଅଚାନକ ପାପଡ଼ାହାଣ୍ଡିସ୍ଥିତ ଜେନା ଦୋକାନ ଛକ ନିକଟରେ ନିଶାସକ୍ତ ଯୁବକ ହରେକୃଷ୍ଣ ବେହେରା ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲା। କୌଶଳକ୍ରମେ ସୁମିତ ଆକ୍ରମଣକାରୀଙ୍କ ହାତକୁ ଧରି ଖଣ୍ଡାକୁ କାବୁ କରିଥିବା ବେଳେ ଅନ୍ୟ ହାତରେ ଧରିଥିବା ଚାକୁରେ ଆକ୍ରମଣକାରୀ ସୁମିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଚାଲିଥିଲା। ତାଙ୍କ ଛାତି, ପେଟ, ହାତର ବାହୁ ଭଳି ଚାରିଟି ସ୍ଥାନରେ ଆକ୍ରମଣକାରୀ ଛୁରାମାଡ଼ କରିଛି। ଯନ୍ତ୍ରଣାରେ ଛଟପଟ ହୋଇ ସାମ୍ବାଦିକ ସୁମିତ ଚିତ୍କାର କରି ଦୌଡ଼ିଥିବା ବେଳେ ଆଖପାଖ ଲୋକ ଉଠି ଆସି ସାମ୍ବାଦିକଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ନ ହେବାରୁ ଡାକ୍ତର ତୁରନ୍ତ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଇଥିଲେ। ଅନ୍ୟପଟେ ନିଶାସକ୍ତ ଯୁବକ ହରେକୃଷ୍ଣ ବେହେରାକୁ ସ୍ଥାନୀୟ ଲୋକେ କାବୁ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ଖଣ୍ଡା ଓ ଚାକୁ ଦେଖାଇ ଲୋକଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଫଳରେ ଲୋକେ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ। ଆକ୍ରମଣକାରୀ ହରେକୃଷ୍ଣ ଆହତ ହୋଇଥିବା ବେଳେ ତାଙ୍କ ଭାଇ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଗତକାଲିଠାରୁ ହାତରେ ଖଣ୍ଡା ଓ ଚାକୁ ଧରି ଲୋକଙ୍କୁ ଭୟଭୀତ କରିବା ସହ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରାଇଥିଲା ହରେକୃଷ୍ଣ ବେହେରା। ଯାହାକୁ ନେଇ ଆଜି ସାମ୍ବାଦିକ ସୁମିତ କୁମାର ଘଣ୍ଟ ପାପଡ଼ାହାଣ୍ଡି ପୋଲିସକୁ ଖବର ଦେବାକୁ ନେଇ ଯୁବକ ଜଣକ ସାମ୍ବାଦିକ ସୁମିତଙ୍କ ଉପରେ ଉତ୍କ୍ଷିପ୍ତ ହୋଇଥିଲେ। ଅନ୍ୟପଟେ ସାମ୍ବାଦିକ ସୁମିତ ପାପଡ଼ାହାଣ୍ଡି ପୋଲିସକୁ ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ ବିଷୟରେ ଅଭିଯୋଗ ପରେ ମଧ୍ୟ ପୋଲିସ ନିଷ୍କ୍ରିୟତା ଯୋଗୁଁ ତାଙ୍କର ଉପରେ ଏଭଳି ଆକ୍ରମଣ ହୋଇଥିବା ସୁମିତ କୁମାର ଘଣ୍ଟ ଅଭିଯୋଗ ଆଣିଛନ୍ତି। ନବରଙ୍ଗପୁର ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।